ଆଜି ଯେଉଁ ଆମର କାର୍ଯ୍ୟକ୍ରମ ହେଉଛି, ଇଏ ହେଉଛି ଇଣ୍ଟରନ୍ୟାସନାଲ ଡେ ଯେଉଁ ଆମର ରହୁଛି, ଆମର ଯେଉଁ ଆଇଡ଼ିଆଲ ଫ୍ଲୋରେନ୍ସ ନାଇଟିଙ୍ଗେଲ, ତାଙ୍କ ଉପଲକ୍ଷେ ଏଇ ଗୋଟେ ଛୋଟ ପ୍ରୟାସ ଆମର ହେଇଛି, ଯାହାକି ଆମର ଗତ 2 ବର୍ଷ ହେଲା କରି ଆସୁଛୁ। ଆଉ ଆଶା କରୁଛୁ ଏଥର ବି ଆମର ସୁଚାରୁ ରୂପେ ହେବ। ଆଉ ରକ୍ତଦାନ ଏକ ମହତ ଦାନ। ଆଉ ଆମେ ସାଧାରଣତଃ ବାର୍ଥଡେରେ କେକ୍ କାଟୁ, ସେଲିବ୍ରେସନ୍ କରୁ, କିନ୍ତୁ ଆମର ଏଇ ଚିନ୍ତାଧାରା ଆସେନି ଯେ ଗୋଟେ ଛୋଟ ମାନେ ଏଇ ମହତ୍ ଦାନ ରକ୍ତଦାନ କରିକି ଗୋଟେ ନିରୀହ ଲୋକର ଜୀବନ ବଞ୍ଚିପାରିବ। ତ ଏହି ପ୍ରୟାସ ରଖିକି ଆମେ କରି ଆସିଛୁ, ସଫଳ ହେବ। ବହୁତ ବହୁତ ଧନ୍ୟବାଦ।
ତ ଆମର ଯେଉଁ ନର୍ସିଂ ଅଫିସର ମାନେ ଅଛନ୍ତି, ତାଙ୍କ ଦ୍ୱାରା ଏକ ସୁଚାରୁ ପ୍ରୟାସ କରାଯାଇଛି କି ଆଜି ଆମ ବ୍ଲଡ଼ ବ୍ୟାଙ୍କରେ ଆସି ସେମାନେ ରକ୍ତଦାନ କରୁଛନ୍ତି। ଆପଣମାନେ ଜାଣିଥିବେ, ଆମର ଟୋଟାଲ ମେଡ଼ିକାଲ ସିଷ୍ଟମ ନର୍ସେସ୍ ମାନଙ୍କ ବିନା ଅଧୁରା, କେବେ ପୁରା ହେଇପାରିବନି। ସେମାନେ ତାଙ୍କର ଡ୍ୟୁଟି କରିବା ସହିତ, ଲୋକଙ୍କ ସେବା କରିବା ସହିତ, ଆଜି ଆଉ ଗୋଟେ ଷ୍ଟେପ୍ ଆଗକୁ ଆସିକି ତାଙ୍କ ଜୀବନ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ ଏବଂ ମୁଁ ସେମାନଙ୍କୁ ବହୁତ ସାରା ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଆର ବର୍ଷ ବି ସେମାନେ କରିଥିଲେ, ଏଥର ବି କରୁଛନ୍ତି। ତେଣୁ ଏଇ ଯେଉଁ ନୂତନ ପ୍ରୟାସ କରିଛନ୍ତି, ଏଇଟା ଆମ ସବୁ ସମାଜ ପାଇଁ ଗୋଟେ ଉଦାହରଣ। ସେମାନେ ଶିଖିବା ଦରକାର, ଜାଣିବା ଦରକାର କି ଯେଉଁମାନେ ଜୀବନ ବଞ୍ଚଉଛନ୍ତି ସେବା କରିକି, ସେମାନେ ରକ୍ତ ଦେଇ ମଧ୍ୟ ଜୀବନ ବଞ୍ଚଉଛନ୍ତି। ତେଣୁ ଆମର ବାରିପଦା, ମୟୂରଭଞ୍ଜ ସମସ୍ତ ଲୋକଙ୍କୁ ମୁଁ କହିବି, ରକ୍ତ ଦାନ ଏକ ମହତ୍ ଦାନ ତ ସବୁ ଜାଣିଛୁ, ବଟ୍ କେହି ଦେବା ପାଇଁ ଚାହାନ୍ତିନି। ଆପଣମାନେ ଆଗେଇ ଆସନ୍ତୁ। ରକ୍ତର ଯେଉଁ ଅଭାବ ରହିଛି, ତାକୁ ପୁରା କରିବା ପାଇଁ ଆପଣମାନେ ରକ୍ତଦାନ କରିବା ନିତାନ୍ତ ଆବଶ୍ୟକ। ଯଦି ଆମର ହେଲ୍ଥ କେୟାର ଷ୍ଟାଫ୍ ମାନେ ରକ୍ତଦାନ କରିପାରୁଛନ୍ତି, ତେଣୁ ଆପଣ ସାଧାରଣ ମଣିଷ ମଧ୍ୟ ରକ୍ତଦାନ କରିପାରିବେ। ସେଥିରେ କୌଣସି ସଂକୋଚ କରିବା କଥା ନୁହେଁ। ଏଥିପାଇଁ ଆପଣମାନେ ଆଗେଇ ଆସନ୍ତୁ, ଖୋଲା ହସ୍ତରେ ରକ୍ତଦାନ କରନ୍ତୁ।